ଫ୍ରେଣ୍ଡ, ସେଇଟା ମୁଁ ହାଇଟେକ୍ ମେଡ଼ିକାଲ ଆସିଛି, କିଛି ଟେଷ୍ଟ କରବାର ଅଛି। ଦେହ ଟିକେ ଭଲ ନାହିଁ, ମୋର ବି ଆଉ ହଜବେଣ୍ଡଙ୍କର ବି ଦେହ ଭଲ ନାହିଁ। ତ ଆସନ୍ତୁ, ଆପଣଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଇଟା କିଛି ହେଲା, ଏଇଟା ଏକ୍ସରେ କରାହେଇଥିଲା। ତାପରେ ଏଇଟା ଇକୋ କରାହେଇଥିଲା। ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ବ୍ଲଡ଼ ଟେଷ୍ଟ ବି ହେଇଥିଲା, ତ ତାର ରିପୋର୍ଟଟା କିଛି ଏଇଟା। ବ୍ଲଡ଼ର ରିପୋର୍ଟ। ମେଡ଼ିସିନ ଦେଇଛନ୍ତି ଡକ୍ଟର। ଆମର ଫ୍ୟାମିଲି ଡକ୍ଟର ଅଛନ୍ତି, ତାଙ୍କ ପାଖରେ ହିଁ ଦେଖେଇଥିଲି ମୁଁ। ଏଇଟା ହଜବେଣ୍ଡ ହେଲା ବ୍ଲଡ଼ ଦେଇଥିଲେ। ଏଇଟା ଆସନ୍ତୁ, ସବୁ ଦେଖି ସାରିଲା ପରେ ପଳେଇ ଆସିଛୁ। ଏଇଟା କମାରଯୋଡ଼ା ପଟ ଦେଇକି ଆସିଲେ। ଏଇଟା ହୋଟେଲ ଗୁଡ଼ା ସବୁ ପଡ଼ିଛି। Hotel valley. ଏଟା ବସଷ୍ଟାଣ୍ଡ ମାର୍କେଟ। ଏଟା ଉପର ମାର୍କେଟ, ତଳ ମାର୍କେଟ ଅଛି ଏଇଟା, କିନ୍ତୁ ବସଷ୍ଟାଣ୍ଡ ଦେଇକି ଆମେ ଯାଇଥିଲୁ। ତ ମୁଁ ଭାବିଲି ଭିଡ଼ିଓ ଟିକେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଟିକେ କରିକି ଆପଣମାନଙ୍କ ସହ ଏଇଟା ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ବସଷ୍ଟାଣ୍ଡ ମାର୍କେଟ ଏଇଟା। ଘରକୁ ଫେରୁଥିଲୁ, ସେଇ ସମୟରେ ହିଁ ଭିଡ଼ିଓ କରିଦେଇଥିଲି ମୁଁ ଟିକେ। ବେଶୀ ତ ଭିଡ଼ିଓ କରି ହେଲାନି, ଯେତିକି ବି ମୁଁ ଭିଡ଼ିଓ କରିଥିଲି ସେତିକି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ପହଞ୍ଚିଗଲୁଣି। ତାପରେ ଏଇଟା ଦେଖନ୍ତୁ, ଟିସ୍କୋ ପ୍ଲାଣ୍ଟ, ଯୋଡ଼ାର ଟିସ୍କୋ ପ୍ଲାଣ୍ଟ। ଏଟା ଟିସ୍କୋ ପାର୍କଟା ଏଇଟା। କଲୋନୀ ଗୁଡ଼ା ହିଁ। ଦେହ ଟିକେ ଅଚାନକ ଭଲ ଲାଗିଲାନି ତ, ତାପରେ ହଜବେଣ୍ଡ ଜମା ମାନିଲେନି, ମେଡ଼ିକାଲ ଯିବା କହିଲେ। ତାପରେ ମେଡ଼ିକାଲ ଗଲୁ, ଟେଷ୍ଟ। ତାପରେ ଫ୍ୟାମିଲି ଡକ୍ଟର ପାଖକୁ ଯାଇଥିଲୁ, ସେ ଟେଷ୍ଟ ପାଇଁ କହିଲେ, ତ ଟେଷ୍ଟ କଲୁ ସବୁ। ଏବେ ଆମେ ପହଞ୍ଚିଗଲୁଣି, ଘର ପାଖାପାଖି ହେଲୁଣି ପୁରା। ମୋ ନଣନ୍ଦମାନେ ଆସିଛନ୍ତି, ତାଙ୍କର ଭିଡ଼ିଓ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ।